ପ୍ରିୟଙ୍କା ହତ୍ୟାକାଣ୍ଡ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଜଗନ୍ନାଥ ପ୍ରଧାନ ଯିଏକି ମୁଖ୍ୟ ଅଭିଯୁକ୍ତ ଥିଲେ ଏବଂ ଜଗନ୍ନାଥ ଯେତେବେଳେ ପ୍ରିୟଙ୍କାକୁ ହତ୍ୟା କରିଥିଲେ ଏବଂ ସେ ନିଜେ ହିଁ ତାଙ୍କ ସ୍ୱାମୀଙ୍କୁ କଲ୍ କରିଥିଲେ, ଭିଡ଼ିଓ କଲ୍ କରିଥିଲେ ଏବଂ ଯେତେବେଳେ ପ୍ରିୟଙ୍କା ମୃତ୍ୟୁର ଲାଷ୍ଟ ଟାଇମ୍ ଥିଲେ ସେତେବେଳେ ତାଙ୍କୁ ଭିଡ଼ିଓ କଲ୍ କରିଥିଲେ ସ୍ୱାମୀଙ୍କୁ। ଏବଂ ସେହି ସମୟରେ ପ୍ରିୟଙ୍କା ହତ୍ୟାକାଣ୍ଡ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ତାପରେ ପରେ ନିଜ ଭେନ୍ ବି ଜଗନ୍ନାଥ କାଟିଥିଲେ। ଏବଂ ଆପଣ ବି ଜାଣିଛନ୍ତି ସେତେବେଳେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପ୍ରଥମ ଚିକିତ୍ସାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରି ନ ସୁଧୁରିବାରୁ ପ୍ଲାଷ୍ଟିକ୍ ସର୍ଜରୀ କରିବା ପାଇଁ ଯେହେତୁ ଭେନ୍ କାଟିଥିଲେ ସେଥିପାଇଁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ନିଆଯାଇଥିଲା ଏବଂ ଏମ୍ସରେ ଗତକାଲି ରାତିରେ ତାଙ୍କୁ ଡିସଚାର୍ଜ କରାଯାଇଛି ଏବଂ ସେ ସିଧାସଳଖ ଏୟାରଫିଲ୍ଡ ଥାନାରେ ଅଛନ୍ତି ଏବଂ ଏୟାରଫିଲ୍ଡ ଥାନା ଭିତରେ ଖୋଦ୍ ଆଇଆଇସି ଅଛନ୍ତି, ଏସିପି ଅଛନ୍ତି ଏବଂ କେସ୍ର ଆଇଓ ବି ଅଛନ୍ତି। ସେମାନେ ଜଗନ୍ନାଥଙ୍କୁ ପଚରାଉଚରା କରୁଛନ୍ତି। ଏବଂ ସବୁଠାରୁ ମୁଖ୍ୟ ପ୍ରସଙ୍ଗ ହେଉଛି ଯେହେତୁ ଜଗନ୍ନାଥ ମର୍ଡର କରିଥିଲେ, କାରଣ ଘଟଣାସ୍ଥଳରୁ ସିଏ ହିଁ ଉପସ୍ଥିତ ଥିଲେ। ତାଙ୍କ ଯେଉଁ ଛୁରୀରେ ପ୍ରିୟଙ୍କାଙ୍କ ବେକ କଟାଯାଇଥିଲା ସେ ଛୁରୀ ବି ପୋଲିସ ସିଜ୍ କରିଥିଲା ଏବଂ ସବୁ ପ୍ରମାଣ ଜଗନ୍ନାଥଙ୍କ ବିରୁଦ୍ଧରେ ପୋଲିସ ପାଖରେ ଅଲରେଡ଼ି ପୂର୍ବରୁ ରହିଛି। କିନ୍ତୁ ଏବେ ଜଗନ୍ନାଥଙ୍କୁ ଜେରା କରିବାର ମୁଖ୍ୟ କାରଣ ହେଉଛି କି କେଉଁ କାରଣରୁ ଏତେ ବଡ଼ ବିଭତ୍ସ ହତ୍ୟାକାଣ୍ଡ ଜଗନ୍ନାଥ ଘଟାଇଲେ, କେଉଁ କାରଣରୁ ପ୍ରିୟଙ୍କା ଏବଂ ତାଙ୍କ ପୁଅକୁ ହତ୍ୟା କରିବା ପାଇଁ ସେ ଯୋଜନା କଲେ, ମୁଖ୍ୟ କାରଣ କ'ଣ ଥିଲା, ପ୍ରେମ ସମ୍ପର୍କ ଏମିତି କେତେ ଦୂର ଗଭୀର ଥିଲା ଯାହାଫଳରେ ପ୍ରେମରୁ ଫାଟ ସୃଷ୍ଟି ହେଲା ଯେ ପ୍ରେମ କରୁଥିବା ଲୋକ ରାକ୍ଷସ ପାଲଟିଗଲା। ତେଣୁ ସବୁକିଛି କାରଣ ସେ ନିଜ ମୁହଁରେ ପୋଲିସ ଆଗରେ ସ୍ୱୀକାର କରିବ। ତାପରେ ଆଜି ବୋଧେ ହୁଏ ଯାହା ସନ୍ଦେହ ହେଉଛି ଆଜି ପୁଣି ଥରେ ସିନ୍ର ରିକ୍ରିଏସନ୍ କରାଯାଇପାରେ, କାରଣ ଜଗନ୍ନାଥକୁ ନିଆଯାଇପାରେ ଘଟଣା ଘଟିଥିବା ସେଇ ଘରକୁ, ଯେତେବେଳେ ଜଗନ୍ନାଥ ସେଦିନ ଘଟଣାଟା ପୁଣି ଥରେ ପୋଲିସ ଆଗରେ ବର୍ଣ୍ଣନା କରିପାରେ ଜଗନ୍ନାଥ। କାରଣ କେମିତି ସେ ଗଲା ଘର ଭିତରକୁ, ସେତେବେଳେ ପ୍ରିୟଙ୍କା କ'ଣ କରୁଥିଲେ, କେଉଁ ରୁମ୍ରେ ତାଙ୍କ ବେକ କାଟିଲେ, କେଉଁ ରୁମ୍ରେ ତାଙ୍କ ଉପରେ ଆକ୍ରମଣ କଲେ, ସବୁକିଛି ପୁଣି ଥରେ ରିପିଟ୍ କରିପାରେ ଜଗନ୍ନାଥ। ତେଣୁ ତାରି ଭିତରେ ଏବେ ବି ଜଗନ୍ନାଥ ଅଛନ୍ତି, ଏୟାରଫିଲ୍ଡ ଥାନା ଭିତରେ ଅଛନ୍ତି ଏବଂ ଆଉ କିଛି ସମୟ ପୂର୍ବରୁ ଜଗନ୍ନାଥଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ଯେହେତୁ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ସେଥିପାଇଁ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି ସେଥିପାଇଁ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ଜଣେ ନର୍ସ ଭିତରକୁ ଯାଇଛନ୍ତି କିଛି ସମୟ ପୂର୍ବରୁ ଏବଂ ଜଗନ୍ନାଥ ଭିତରେ ଅଛନ୍ତି, ଥାନାର ଆଇଆଇସି ଅଛନ୍ତି, ଏସିପି ଅଛନ୍ତି ଏବଂ କେସ୍ର ଆଇଓ ବି ଅଛନ୍ତି। ତେଣୁ ସବୁ ପ୍ରମାଣ ଜଗନ୍ନାଥଙ୍କ ବିରୁଦ୍ଧରେ ଥାଇକି ବି ଗୋଟିଏ କଥା ସ୍ପଷ୍ଟ ରହିଛି, କାରଣ କ'ଣ, ସେ କାରଣଟା ଜଗନ୍ନାଥ ନିଜ ମୁହଁରେ ପୋଲିସ ଆଗରେ ସ୍ୱୀକାର କରିବେ କି କେଉଁ କାରଣରୁ ସେ ପ୍ରିୟଙ୍କାଙ୍କୁ ଭଲ ପାଉଥିବା ପ୍ରିୟଙ୍କାଙ୍କ ପ୍ରତି ତାଙ୍କ ମନରେ ଘୃଣାଭାବ ସୃଷ୍ଟି ହେଲା ଏବଂ ପୁରା ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରିଥିଲେ ଜଗନ୍ନାଥ। ଜଗନ୍ନାଥ ଆଣ୍ଟିଜେନ୍ ଟେଷ୍ଟ ହେଲା?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ, କୋଭିଡ ହେଇଛି?
ନାଇଁ, ନେଗେଟିଭ୍ ଅଛି।
ନେଗେଟିଭ ଅଛି?
ଆଜ୍ଞା।
ଜଗନ୍ନାଥ ବସିଥିଲା ଭିତରେ?
ହଁ।
ତମର କିଏ କିଏ ସବୁ ଥିଲେ?
ଅଛନ୍ତି, ଅଲଗା ଷ୍ଟାଫ୍ ମାନେ ଥିଲେ, ପୋଲିସ ଷ୍ଟାଫ୍ ମାନେ ଥିଲେ। ଆଉ ନେଗେଟିଭ୍ ଅଛି ଆଉ।
ନେଗେଟିଭ ଅଛି?
ଆଜ୍ଞା।
ମ୍ୟାଡ଼ାମ, ତାର କ'ଣ ଟେଷ୍ଟ କଲେ ଆପଣ?
ଆଣ୍ଟିଜେନ୍ କୋଭିଡ ଟେଷ୍ଟ କରାହେଲା, ନେଗେଟିଭ୍ ଅଛି।
ନେଗେଟିଭ ଅଛି। ମାନେ କ'ଣ ସେ ତା ଅବସ୍ଥା କେମିତି ଦେଖିଲେ?
ଭଲ ଅଛି, ଭଲ ଅଛି।
ଭଲ ଅଛି?
ହଁ।
ଆଉ ସୁସ୍ଥ, ମାନେ ତାର ଯୋଉ ଅପରେସନ ହେଇଥିଲା, ତା ଯୋଉ ଭେନ୍ କଟା ହେଇଥିଲା, ଭେନ୍ ଭଲ ଅଛି?
ନାଇଁ ତ, ବସିଥିଲେ ତ ଭଲ ତ ଅଛନ୍ତି, କନସିୟସ୍ ଅଛନ୍ତି।
ତା ଆଣ୍ଟିଜେନ୍ରୁ କ'ଣ ମିଳିଲା?
ନେଗେଟିଭ୍ ବାହାରିଲା, କୋଭିଡ ଟେଷ୍ଟ ନେଗେଟିଭ୍ ଅଛି।